ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ସେମିଆ ଉପମା ବନେଇବା ପାଇଁ ସେମିଆ, ଦୁଇଟି ଗାଜର ଚୁନ ଚୁନିକି ନେଇ ଆସିଛି, ଗୋଟେ ପିଆଜ, ଗୋଟେ ଟମାଟୋ, ଭୃସଙ୍ଗ ପତ୍ର, ଖଣ୍ଡେ ମକା ସିଝା, ଅଳ୍ପ କିଛି କଞ୍ଚା ବାଦାମ ଆଉ ଅଳ୍ପ କିଛି ବୁଟ ଡାଲି। ଏସବୁକୁ ମୁଁ ସେମିଆ ଉପମା ବନେଇବା ପାଇଁ ପ୍ରସ୍ତୁତ କରିନେଇଛି। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ସେମିଆ ଉପମା। ଏଠି ମୁଁ କଡ଼େଇରେ ଖାଲି ସେମିଆକୁ ସେମିତି ପ୍ରଥମେ ଭାଜି ନେଉଛି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ଆମେ ତେଲ ଦେବାନି, ସେମିତି ଭାଜିବା ଖାଲି କଡ଼େଇରେ। ଦେଖନ୍ତୁ, ଏବେ ମୋର ସେମିଆ ଭଜାଟି ହେଇଗଲା। ଆପଣ ଏଇଭଳିଆ ସେମିଆକୁ ଭାଜି ନେବେ, ବେଶୀ ଆଉ ଭାଜିବେନି କି ୟାଠୁ କଞ୍ଚା ରଖିବେନି। ଏଠି ମୁଁ ସେମିଆକୁ ସିଝେଇବା ପାଇଁ ଅଳ୍ପ କିଛି ପାଣି ଦେଇଦେଇଛି। ଏଥିରେ ଆମେ ସେମିଆକୁ ଦେଇଦେବା। ଏହାକୁ କିଛି ସମୟ ସିଝେଇବା। 70% ଆପଣ ଏଠି ସିଝେଇବେ ସେମିଆକୁ, ବେଶୀ ସମୟ ସିଝେଇବେନି କି ଏଥିରେ କୌଣସି ଘୋଡ଼ଣୀ ବି ଘୋଡ଼େଇବେନି। ଦେଖନ୍ତୁ, ଏଠି ମୋର ସେମିଆ ସିଝିଗଲା। ବେଶୀ ସମୟ ସିଝିବେନି କି ଏମିତି ଛାଡ଼ିଦେବେନି, ଏହାକୁ ପାଣିରେ ଧୋଇ ନେବେ, କଞ୍ଚା ପାଣିରେ। ମୁଁ ଏଠି ଦେଖାଉଛି, ଭାଙ୍ଗିକି ଦେଖନ୍ତୁ, ଏଇଭଳିଆ ଆପଣ ଏଇଭଳିଆ ସେମିଆଟିକୁ ସିଝେଇବେ। ବେଶୀ ସିଝେଇବେନି, ବେଶୀ ସିଝେଇଲେ ଚିପଚିପା ହେଇଯିବ, ଉପମାଟି ବାଗ ହେବନି। ଏଠି ମୁଁ କଡ଼େଇରେ ତେଲ ପକାଇ ଦେଇଛି। ବାଦାମକୁ ଏଥିରେ ଆମେ ଦେଇଦେବା। କିଛି ସମୟ ବାଦାମ ଭାଜି ହେଇଗଲା ପରେ ଆମେ ଏଥିରେ ବୁଟ ଡାଲିକୁ ବି ଦେଇଦେବା। ବାଦାମ ସହିତ ବୁଟ ଡାଲିକୁ କିଛି ସମୟ ଭାଜି ସାରିଲା ପରେ ଆମେ ଏଠି ପିଆଜକୁ ବି ଦେଇଦେବା। ଆପଣ ଚାହିଁଲେ ଭଜା ବାଦାମ ବି ନେଇପାରିବେ, କିନ୍ତୁ ଭାଜିବେନି, ତାହାକୁ ପଛରେ ପକାଇବେ ପିଆଜ ପକାଇ ସାରିଲା ପରେ। ଯେହେତୁ ମୁଁ କଞ୍ଚା ବାଦାମ ନେଇଥିଲି, ସେଥିପାଇଁ ମୁଁ ପ୍ରଥମେ ଭାଜି ନେଲି। ଏଠି ଆମେ ପିଆଜକୁ କିଛି ସମୟ ଭାଜିଦେବା। ଦେଖନ୍ତୁ, ଏଠି ଆମେ ଭୃସଙ୍ଗ ପତ୍ର ବି ଦେଇଦେବା। ଏହାକୁ କିଛି ସମୟ ଭାଜି ସାରିଲା ପରେ ଗାଜର, ମକା ସିଝା, ଟମାଟୋକୁ ବି ଦେଇଦେବା। ଗାଜରକୁ ଆମେ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା। ଗାଜରର କଞ୍ଚା ଅଂଶଟି ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଏଠି ଭାଜି ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ହେଇଗଲା। ଏଠି ଆମେ ସେମିଆକୁ ଦେଇଦେବା। ଭଲ ଭାବରେ ଏହାକୁ ମିଶାଇଦେବା। ଏଠି ମୁଁ ଚିନି ନେଇଯାଉଛି। ଆପଣ ଯଦି ମିଠା ନ ଖାଇବେ, ଆପଣ ସେମିତି ବି ଖାଇପାରିବେ। ଯେହେତୁ ମୋ ପୁଅର ସ୍କୁଲ ଟିଫିନ୍ ବନାଉଛି, ମୋ ପୁଅ ପସନ୍ଦରେ ମୁଁ ଏଠି ମିଠାକୁ ଦେଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ ନୁହେଁ, ଆପଣ ସେମିତି ଖାଇପାରିବେ, ଭଲ ଟେଷ୍ଟ ଲାଗିବ। ଏବେ ହେଇଗଲା ମୋର ସେମିଆ ଉପମା। ଚାଲନ୍ତୁ ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ମସଲା ଉପମାରେ ଆପଣ ମିଠା ନ ପକାଇଲେ ବି ଭଲ ଟେଷ୍ଟ ଲାଗିବ, କିନ୍ତୁ ଯେହେତୁ ମୋ ପୁଅ ପାଇଁ ମୁଁ ବନାଉଛି, ମୋ ପୁଅ ପସନ୍ଦରେ ମୁଁ ମିଠା ଟିକେ ଅଳ୍ପ ପକାଇ ନେଇଛି। ଆପଣ ଚାହିଁଲେ ସେମିତି ଖାଇପାରିବେ। ମୋ ଭିଡ଼ିଓଟି ଆଜି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।